ସୂଚନାକୁ ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ତରଫରୁ ସୁସ୍ୱାଗତ। ବାହାର ବିଇଡ଼ି ପାଇଁ କଡ଼ା ଆଭିମୁଖ୍ୟ। ଆଉଟସାଇଡ୍ ଷ୍ଟେଟ୍ରୁ ବିଇଡ଼ି କରି ପାଇଥିବା ଶିକ୍ଷକମାନଙ୍କ ପାଇଁ ହେବ ସ୍ୱତନ୍ତ୍ର ପରୀକ୍ଷା। ଦ୍ୱିତୀୟ ରହିଛି, ପ୍ରତି 3 ବର୍ଷରେ ହେବ ସରକାରୀ ଚାକିରିଆଙ୍କ ବଦଳି। ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା ଜାଣିବା ତଥ୍ୟ ସହିତ, କେଉଁ ଚାକିରିଆମାନଙ୍କ ବା କେଉଁ ବିଭାଗର କର୍ମଚାରୀମାନଙ୍କ ପ୍ରତି 3 ବର୍ଷରେ କମ୍ପଲସରି ଟ୍ରାନ୍ସଫର ହେବ ଏବଂ ଆଉଟସାଇଡ୍ ଷ୍ଟେଟ୍ରୁ ବିଇଡ଼ି ପାସ୍ କରିଥିବା ଶିକ୍ଷକମାନଙ୍କ ପାଇଁ କ'ଣ ଆଭିମୁଖ୍ୟ ସରକାର ଗ୍ରହଣ କରିଛନ୍ତି, ସମ୍ପୂର୍ଣ୍ଣ ସୂଚନା ତଥ୍ୟ ସହିତ ଜାଣିବା। ସୂଚନା ଉପଯୋଗୀ ଥିଲେ ଲାଇକ୍ କରନ୍ତୁ, ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ ଏବଂ ତଥ୍ୟ ସହିତ ସଂକ୍ଷେପରେ ସୂଚନା ଜାଣିବା ପାଇଁ ଓଡ଼ିଆ ଏଜୁକେସନକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ମନେ ରଖନ୍ତୁ, କେବଳ ତଥ୍ୟଭିତ୍ତିକ ଗୁରୁତ୍ୱପୂର୍ଣ୍ଣ ସୂଚନା ହିଁ ଓଡ଼ିଆ ଏଜୁକେସନରୁ ପ୍ରାପ୍ତ କରିବେ। ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା ଜାଣିବା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା Status of Teacher Education Department ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା, ଯେଉଁଟାକି ଏଜୁକେସନ୍ ଟ୍ରେନିଂ ନେଇ, ବିଇଡ଼ି ମାନଙ୍କ ଟ୍ରେନିଂ ନେଇ। Conference hall of Chief Secretary, Government of Odisha ଯେଉଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା ବିଭିନ୍ନ ବିଭାଗର କର୍ମଚାରୀମାନଙ୍କୁ, ଅଫିସରମାନଙ୍କୁ ନେଇ। ତ ଆମେ ମୁଖ୍ୟ ପଏଣ୍ଟକୁ ଉପରେ କେବଳ ଆଲୋଚନା କରିବା। ବିଭିନ୍ନ ଦେଖନ୍ତୁ, ଏଠି ବିଭିନ୍ନ ଅଫିସରମାନଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିଲା। ଆମେ ଗୋଟିଏ ପଏଣ୍ଟକୁ ଦେଖିବା। There will be an attempt by School and Mass Education Department, ଦେଖନ୍ତୁ 1 number point, as well as pedagogy profile of out of state teachers appointed during last 3 years. This is to examine the quality being offered by private BEd organization in neighboring states. ପୁଣି ଥରେ କହୁଛୁ, ବିଗତ 3 ବର୍ଷ ଭିତରେ, ମନେ ରଖନ୍ତୁ, ଏହି ଯେଉଁ ନୋଟିଫିକେସନ୍ ବା ପ୍ରୋସିଡ଼ିଂ ହେଇଛି, ଏହି ତାରିଖର 3 ବର୍ଷ ପୂର୍ବରୁ ଆଉଟ୍ ଅଫ୍ ଷ୍ଟେଟ୍ରୁ, ଧରି ନିଅନ୍ତୁ ଆନ୍ଧ୍ରପ୍ରଦେଶ, ଜାମ୍ମୁ କାଶ୍ମୀର ରାଜ୍ୟରୁ ଯେଉଁ ବିଇଡ଼ି ଦକ୍ଷତା ହାସଲ କରି ଓଡ଼ିଶାରେ ଶିକ୍ଷକତା ଚାକିରି କରିଛନ୍ତି, ସେମାନଙ୍କର ପେଡ଼ାଗଜି ଦକ୍ଷତା ଉପରେ ଆକଳନ କରାଯିବ। There will be an attempt by School and Mass Education Department to build academic as well as pedagogy profile of out-of-state teachers appointed during last 3 years. This is to examine the quality being offered by private BEd organization in neighboring states. ପଡ଼ୋଶୀ ରାଜ୍ୟମାନଙ୍କର ଯେଉଁ ବେସରକାରୀ ବିଦ୍ୟାଳୟରେ, କଲେଜରେ ଯେଉଁ ପାଠ ପଢ଼ି ନାମ ଲେଖାଇ ବିଇଡ଼ି ଡିଗ୍ରୀ ହାସଲ କରିଛନ୍ତି ଏବଂ ଚାକିରି ପାଇଛନ୍ତି, ସେମାନଙ୍କ ପାଇଁ ପୁନଃ ପରୀକ୍ଷା ପେଡ଼ାଗଜି ଉପରେ ହେବାକୁ ଯାଉଛି। ଏହା ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତା ହୋଇଛି। ଏଠି ଆମେ ଗୋଟିଏ ପ୍ରଶ୍ନ ରଖିବୁ, ଯେଉଁ ବିଭାଗରେ ସିବିଟି ଏକ୍ଜାମିନେସନରେ 1 ମାର୍କରୁ 1 1ରୁ ବି କମ୍ ଆଣି ସିଲେକ୍ସନ୍ ହେଉଛନ୍ତି, ସେଇ ରାଜ୍ୟରେ ପାଇଥିବା ଶିକ୍ଷକମାନଙ୍କର ପୁଣି ଥରେ ଏକ୍ଜାମିନ୍, ପୁଣି ସ୍ପେସିଫିକ୍ ଷ୍ଟୁଡେଣ୍ଟ ଟିଚର୍ସମାନଙ୍କର, ଏହା କେତେ ଦୂର ଯୁକ୍ତିଯୁକ୍ତ? ଶିକ୍ଷକମାନେ ନିଶ୍ଚିତ ଏହାର ସଠିକ ଜବାବ ଦେବେ। ଏହା ଉପରେ ଆମେ ଅଧିକ ଆଲୋଚନା କରିବା ନାହିଁ। ଚାଲନ୍ତୁ, ଏବଂ ଏଥି ନିମନ୍ତେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ଆକ୍ସନ୍ ଆର ପ୍ରକ୍ରିୟା ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଦ୍ୱିତୀୟ ସୂଚନାଟି ଥିଲା ପ୍ରତି 3 ବର୍ଷରେ ଥରେ ସରକାରୀ ଚାକିରିଆଙ୍କ ବଦଳି। ଚାଲନ୍ତୁ, କେଉଁ ଡିପାର୍ଟମେଣ୍ଟ ପାଇଁ ଏହା ଲାଗୁ? Government of Odisha Revenue and Disaster Management Department ତରଫରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମା ସମସ୍ତ ସେକ୍ରେଟାରୀ, ଡାଇରେକ୍ଟର ଡିପାର୍ଟମେଣ୍ଟର। ମୁଖ୍ୟ ବିଷୟବସ୍ତୁ ରହିଛି transfer of staff, SOS, Senior Revenue Assistant, Head Clerk, Senior Clerk, Junior Clerk, RI, ARI, Amin, ETC। ଏହି ଯେଉଁ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀଙ୍କ ଟ୍ରାନ୍ସଫର ବଦଳି ପ୍ରକ୍ରିୟା ଉପରେ ନିର୍ଦ୍ଦେଶନାମା ରହିଛି। You have been requested by this department number 22801 dated 14/7/2017 to take appropriate steps for effecting transfer of staff those who have completed more than 3 years in particular seat, branch, office, so as to ensure an environment clean and transparent and just administration. ସ୍ପଷ୍ଟ ଭାବେ ଉଲ୍ଲେଖିତ କରାଯାଇଛି, ପ୍ରତ୍ୟେକ ଏହି ଡିପାର୍ଟମେଣ୍ଟର ପ୍ରତ୍ୟେକ କର୍ମଚାରୀ ଗୋଟିଏ ସିଟ୍ରେ, ଗୋଟିଏ ଅଫିସରେ, ଗୋଟିଏ ବ୍ରାଞ୍ଚରେ 3 ବର୍ଷରୁ ଅଧିକ ରହିପାରିବେ ନାହିଁ। But it has come to the notice of the government that the above instruction is not being followed. ଏହି ନିର୍ଦ୍ଦେଶନାମା ପୂର୍ବ ଲିଖିତ ପ୍ରକାରେ ଥିଲେ ମଧ୍ୟ ଏହା କାର୍ଯ୍ୟକାରୀ କରାଯାଉନାହିଁ। You are therefore requested that the instruction be followed. Transfer session 15 April to 15 June. ତେଣୁ ପ୍ରତ୍ୟେକ ବର୍ଷର 15 ଏପ୍ରିଲରୁ 15 ଜୁନ୍ ମଧ୍ୟରେ ପ୍ରତି 3 ବର୍ଷରେ 3 ବର୍ଷ ସମ୍ପୂର୍ଣ୍ଣ ହୋଇଥିବା କର୍ମଚାରୀଙ୍କର ବଦଳି। In case any transfer are required to be made outside of this period, Approval of the next higher authority is required. It may be underlined that the powers of transfer vest with the appointing authority only under the permitted transfer period. ଏଠି ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ବି ଦିଆଯାଇଛି। 15 ଏପ୍ରିଲରୁ 15 ଜୁନ୍ ମଧ୍ୟରେ ଟ୍ରାନ୍ସଫର କରିବା ହେଲା ଏହା ନିୟମ। ଏହି ନିୟମ ଭିତରେ ଆପଏଣ୍ଟିଂ ଅଥରିଟି କରିପାରିବେ, ଆପଏଣ୍ଟମେଣ୍ଟ ଅଥରିଟି କରିପାରିବେ। ବଟ୍ ଏହି ପିରିୟଡ଼ ପରେ ଯଦି କୌଣସି ବିଭାଗୀୟ ଟ୍ରାନ୍ସଫର ଆବଶ୍ୟକ ହୁଏ, ତାହେଲେ in case the transfer that are necessary outside permitted period, the competent authority is required to take approval the next higher authority. ଏହି ପିରିୟଡ଼ ପରେ ଯଦି କିଛି ଆବଶ୍ୟକ ହୁଏ ଟ୍ରାନ୍ସଫର ପାଇଁ, ତାହେଲେ ଉପରସ୍ଥ ଅଧିକାରୀଙ୍କର ଅନୁମତି ଆବଶ୍ୟକ। ତେଣୁ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛି ଏବଂ ରାଜ୍ୟ ସରକାରଙ୍କୁ ଅପିଲ ରହିବ, ଅନୁରୋଧ ରହିବ ଯେ ସବୁ ବିଭାଗରେ, ସରକାରୀ ବିଭାଗର ସମସ୍ତ ଆମୂଳ ଚୂଳ, ମୂଳଠାରୁ ଚୂଳ ପର୍ଯ୍ୟନ୍ତ ସବୁ ବିଭାଗରେ ଯଦି ଏହି ନିୟମଟି ଲାଗୁ ହୋଇଥାନ୍ତା, ତାହେଲେ ବୋଧ ହୁଏ କିଛି ମାତ୍ରାରେ ଯେଉଁ କରପସନ୍, ଯେଉଁ ଇଲିଗାଲ ୱାର୍କ ହେଉଛି, କିଛି ମାତ୍ରାରେ କମିବ ବୋଲି ଆମର ଆଶା ଏବଂ ଜନସାଧାରଣଙ୍କ ବି ଆଶା ରହିବ ବୋଲି ମୋର ବିଶ୍ୱାସ। ଧନ୍ୟବାଦ।